Sponsor.
Mahanadi Coalfields Limited.
ନୂଆ ଏକ ସକାଳ, ଭିନ୍ନ ଏକ ପୁଲକ। ଏ ପୁଲକ ମନରେ ପୁଣି ହୃଦୟରେ, ଏ ପୁଲକ ଭାବରେ ପୁଣି ଭାବନାରେ, ଏଠି ସେଠି ସବୁଠି ଆଜି ନୂଆମାନଙ୍କର ଅବସ୍ଥିତି। ଇଏ ନୂଆଁଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ଆମର ନୂଆଁଖାଇ।
ନୂଆ ସକାଳ ସାଙ୍ଗେ ନୂଆ ମନ, ନୂଆ ଉଷ୍ଣାକେ ନେଇ ନୂଆଁଖାଇ ଆସିଛେ। ଘରେ ଘରେ ପୁରେ ପୁରେ ସବୁ ନୂଆ ଲାଗୁଛେ।
ନୂଆ ମନକେ ନୂଆ ଭାବ, ଖେତେ ପରେ ନୂଆ ଧାନ, ନୂଆ ନୂଆ ସବୁ ପିନ୍ଧନ୍ ଉଢ଼ନ୍, ତିହାର୍ ଭିତରେ ନୂଆଁଖାଇ ଏ ମହାନ। ନୂଆଁଖାଇ ଜୁହାର, ମୁଇଁ ଅଞ୍ଜନ।
ନୂଆଁଖାଇ ଜୁହାର, ମୁଇଁ ଇତିଶ୍ରୀ।
ଇନ ନୂଆଁଖାଇ ତିନ୍ ବି ବିଭିନ୍ନତା ଦେଖବାର୍କେ ମିଲସି। ଭିନା ଭିନା ଜାଗାନେ ଭିନା ଭିନା ହିସାବେ ନୂଆ ଖାଏସନ୍।
ଇ ବିଭିନ୍ନତା ଥିବିଲ୍ ଗୁଟେ ସମାନତା ରହିଛେ, ସେଥିର୍ଲାଗି ତ ଆମେ କହେସୁଁ
ଆମର୍ ନୂଆଁଖାଇ।
ଧାରା ଅନେକ,
ତିହାର୍ ଏକ।
କୃଷିଭିତ୍ତିକ ଏ ପର୍ବର ପ୍ରଥମ ଚରଣ କୁଳଦେବତାଙ୍କ ପାଖରୁ, ତାଙ୍କରି ଚରଣ ତଳେ। ଇଏ ହିଁ ତ ଆମ ଧର୍ମୀୟ ଭାବଧାରା, ଇଏ ହିଁ ତ ଆମ ପରମ୍ପରା। ଆଉ ଏ ପରମ୍ପରାକୁ କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଆପଣାଇ ଆସିଛନ୍ତି।
ପଶ୍ଚିମ ଓଡ଼ିଶାର ସିଘା ତିହାର୍ ହଉଛେ ନୂଆଁଖାଇ। ନୂଆଁଖାଇକେ ନେଇକରି ଗାଁ ଗାଁନେ ବନେ ଉତ୍ସବ ଦେଖବାର୍କେ ମିଲୁଛି। ଘରେ ଘରେ ଇହାଦେ ତିହାରର ମାହୋଲ। ଆମେ ଇହାଦେ ଅଛୁ ଗାଁର ଗୌତିଆ ଘରେ। ଆର୍ ଇହାଦେ ଗାଁ ଗୌତିଆଙ୍କର ଘରେ ଚାଲିଛେ ନୂଆଁଖାଇ ଦିନର ପହଲା ଚରଣର କଥା। ଗାଁ ଦେବତାଙ୍କୁ ଇହାଦେ ପୂଜା ପାଠ ଚାଲିଛେ। ରୀତିନୀତିକେ ପୁରା ବଢ଼ିଆ କରି ମନଉଛନ୍ ଇ ଗାଁ ଲୋକେ।
କଲା କାହ୍ନୁ କଲା ଭମର, ଛାଡ଼ି ନାଇଁ ଜଗ ମଥୁରାପୁର। ଗଲା ମାଲିକ ଲାଗୁଛେ ସୁର, ଗଲା ମାଲିକ ଲାଗୁଛେ ସୁର। କଲା କାହ୍ନୁ କଲା ଭମର, ଛାଡ଼ି ନେଇ ଜଗ ମଥୁରାପୁର।
ଗାଁ ଦାଣ୍ଡରେ ଏବେ ଗଅନ୍ତିଆ ଖୋଳ କୀର୍ତ୍ତନ ସହ ବାହାରିଛନ୍ତି ଗ୍ରାମର ଦେବଦେବୀଙ୍କ ମନ୍ଦିରକୁ। ଆଉ ଦୁଆର ମୁହଁରେ ଶୁଭ କଳସ ବସାଇ ଖୁବ୍ ଶ୍ରଦ୍ଧାର ସହ ଗନ୍ତିଆଙ୍କ ପାଦଧୌତ କରନ୍ତି ଗାଁର ମାଆମାନେ। ନୂଆଁଖାଇ ପୂର୍ବଦିନର ଏ ରୀତିନୀତି ଆଜି ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ଗାଁ ଗୁଡ଼ିକରେ ଦେଖିବାକୁ ମିଳିଥାଏ।
ଏବେ କ୍ଷେତ ପୂଜାର କଥା। କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଇଏ ଆଉ ଏକ ପରମ୍ପରା, ଆଉ ଏକ ରୀତି।
ଖେତର ଆରି ଆରି କାଇଁସ୍ ଫୁଲ୍ ପବନର ତାଲେ ନାଚୁଛେ, ଆର୍ ଫଲତି ଧାନ ଗଛର କାନେ କହୁଛେ, ମକର ମୋର୍ ନୂଆଖାଇ ତିହାର୍ ହେଇଛେ। ଦେଖୁଛନ୍ ତ କେତେ ଉଷ୍ଣାକି ନୂଆ ଖାନା ପିନା, ଭାବ ବନ୍ଧୁ ମେଲନ ସବୁ ଭିତରେ ଇ ନୂଆଖାଇଟା ଆଇଛେ।
ଯେ ଗହ ଗହ ମହ ମହ ଯେନ୍ ଗାଁ ଖୁଲିଥି ଆପଣ ଦେଖୁଛନ୍, ସେଟା ଆଜି ନାଇଁ ସେ ଯେବରୁ ଲଗନ ବାହାରଲାନ ମା ଇଷ୍ଟ ଦେବାଦେବୀଙ୍କୁ ଯେତେବେଲୁ ନିର୍ଦ୍ଧାରିତ ହେଇଯାଇଛେ ଲଗନ କେତେବେଲେ ନବାନ୍ନ ଲାଗି ହେବା, ସେବରୁ ଏ ସଜବା, ସେବରୁ ଏ ଔଷଧ ଉଷାକି। ହେଥିର୍ଲାଗି ତ କହେସନ୍, ଆଷାଢ଼ ଗଲା ଗଲା, ଶ୍ରାବଣ ଗଲା, ଆଇଛେ ବୁଧ ମାସ, ଶାଗୁଆ ଶାଢ଼ୀ ପିନ୍ଧି ସଜେଇ ହେଇଛେ ପୃଥିବୀ ମା, ନୂଆଖାଇ ଆମର ଖାସ୍।
ଘରେ ଘରେ ଏବେ ପିଠାପଣା, ରନ୍ଧାବଢ଼ାର ଆସର। ଦୂର ବନ୍ଧୁବାନ୍ଧବଠୁ ଆରମ୍ଭ କରି ଆତ୍ମୀୟ ସମସ୍ତେ ଖୁସି ମନରେ ଏକାଠି ବସି ପିଠା ଗଢ଼ିବାର ଇଏ ଭିନ୍ନ ଏକ ଅବସର।
ଅଞ୍ଜନ, ହଁ। ଆମର୍ ନୂଆଁଖାଇ ଖାଲି ଯେ ତିହାର୍ ବାହାରି ରୀତିନୀତି କି ପୂଜା ପାଠ ଲାଗି ନାଇଁ ସେ, ଏଥିରେ ବହୁତ କିଛି ଜିନିଷ ରହିଛି।
ଯେନ୍ତା କି?
ଯେନ୍ତା କି କୁନୁଆ ସବୁ ଘରକେ ଆଏସନ୍ ଆର୍ ଯେତେବେଲେ ଗୁଟେ ଠାନେ ହେସନ୍ ବେଲେ ଭୁଜି ଭାତ ତ ହବା। ଦେଖୁଛ ତ ପଛାଡ଼େ କେନ୍ତା ସଭେ ଗୁଟେ ଠାନେ ହେଇଛନ୍, କକା ବବା ଭାଇ ସବୁ ଗୁଟେ ଠାନେ ହେଇକରି ଇଟା ନୂଆ ଖାଉଛନ୍। ଆର୍ ନୂଆଖାଇତି ଯେନ୍ ରକମ ରକମ ଖାନା।
ହେଥିର୍ଲାଗି ପୁରେ ମନ୍ କହେସି କି ମେନ୍ ମେନ୍ସା ପିଠାପନା ସତେ ସାଙ୍ଗେ କଡ୍ଡି ଲେଥା, ମେନ୍ ମେନ୍ସା ପିଠାପନା ସାଙ୍ଗେ ସାଙ୍ଗେ କଡ୍ଡି ଲେଥା, ନୂଆ ମନ୍କେ ନୂଆ ଭାବନା, ଧୋତି ସାଙ୍ଗେ ଯେନ୍ତା ଯଥା। ଇନ ମନ୍ଟା ଯୁଡ଼ି ଆସି, ଭାବନାଟା ଯୁଡ଼ି ଆସି, ଆର୍ ଯେତେବେଲେ ନୂଆଖାଇର କଥା ଆଏସି, ସେ ମନ୍ଟା ଖାନା ସାଙ୍ଗେ ବି ଯୁଡ଼ି ଆସି। କଥା ତିନ୍ ଅଛେ ପରେ ଆଜ୍ଞା, ନୂଆଖାଇ ଦିନ ଯିଏ ଯେତେ ଖାଇଲେ ବି କେବେ ଅଜୀର୍ଣ୍ଣ ନାଇଁ ହୁଏ। ତାହେଲେ ଆସୁନ୍ ଆମେ ବି ଖାନା ପିନାର ମଜା ନେମା।
ନୂଆ ଧାନରୁ ପ୍ରସ୍ତୁତ ନୂଆ ଚାଉଳର ଅନ୍ନକୁ କୂଳ ଦେବତାଙ୍କୁ ଲାଗି କରି ସେଇ ନବାନ୍ନଙ୍କୁ ଘରର ସମସ୍ତ ସଦସ୍ୟ ଏକାଠି ବସି ଚୌପଦୀରେ ବାଢ଼ି ଖାଆନ୍ତି। ନୂଆଖାଇର ନିଆରା ରୀତି ଜୁହାର ଭେଟଘାଟ, ଯାହା ସାରା ବିଶ୍ୱକୁ ଭାଇଚାରାର ବାର୍ତ୍ତା ଦେଇ ଆସିଛି। ମାନ ଅଭିମାନ ରାଗ ରୁଷା ସବୁକୁ ଭୁଲି ଆଜି ଦିନରେ ସାନମାନେ ଆଶୀର୍ବାଦ ନିଅନ୍ତି, ବଡ଼ମାନେ ସ୍ନେହ ବାଣ୍ଟନ୍ତି, ସମବୟସ୍କ କୋଳାଗ୍ରତ ହୁଅନ୍ତି। ସତରେ ଏ ଦୃଶ୍ୟ ଖୁବ୍ ନିଆରା।
ଭିନେ ଭିନେ ପର୍ଯ୍ୟାୟ ଭିତରେ ଆପଣମାନେ ଦେଖିଲେ ଯେ ଖେତନ ପୂଜା ହେଲା, ନୂଆ ଧାନ ବି ଆସିଲା, ତାର ସାଙ୍ଗେ ସାଙ୍ଗେ ନୂଆ ଖାଇଲେ ଆର୍ ମାଙ୍କର ପାଖେ ଭୋଗ ବି ଲାଗଲା।
ହେଥିର୍ଲାଗି ତ ନୂଆଁଖାଇ ଯେ ଖାଲି ଗୁଟେ ତିହାର ମାହୋଲ କି ପୂଜା ପାଠର ନାଇଁ ସେ, ଏଟା ଗୋଟେ ଭାଇଚାରାର ତିହାର ବୋଲି ବି କୁହାଯିସି। ଆରେ ଦେଖୁଛନ୍ ତ, ଇହାଦେ ଚାଲିଛେ ଜୁହାର ଭେଟ କାର୍ଯ୍ୟକ୍ରମ। ହେଥିଲାଗି ତ କହେସନ୍, ସବୁ ଗରଜ ଭୁଲି ଭାଇ ସାହି ଗୁଟେ ଖୁଲି। ଇଟା ନ ଗୁଟେ ତିହାର ଯେ ଭୁଲେଇ ଦେସି ବଛର ଯାକ ରାଗ ହିଂସା ଅହଙ୍କାର। ଆଉ ବଛର ଯାକ ଯାହାର ମନ ଥି ଅଭିମାନ ଥିସି, ରାଗ ଥିସି, ସେମାନେ ସବୁ ଭୁଲିକିରି ଭାଇ ସାହି ଗୁଟେ ନେ ହେଇକରି ନୂଆ ଖାଇଛନ୍। ନୂଆ ଖାଇ ସାରିଲା ଉତାରୁ ଏଇଟା ଦେଖୁଛନ୍ ଆପଣ, ଯେନେ କି ଜୁହାର ଭେଟର କାର୍ଯ୍ୟକ୍ରମ ଚାଲିଛେ।
ଖାଲି ଇତିଶ୍ରୀ ଜୁହାର ଭେଟତି ନା ସରେ, ତାର ସାଙ୍ଗେ ନାଚ ଗୀତର ଯେନ୍ ପର୍ଯ୍ୟାୟଟା ଅଛେ ସେଟା ତ ବହୁତ ଜାକଜମକ ତିନ୍ ହେସି।
ଯେ ସେ ନାଚ ଗାନା ଇନେ ନାଇଁ, ମଞ୍ଚ ଭିଲ୍ ଦୁଲକିବା, ଷ୍ଟେଜ ଥି ପଞ୍ଚବାଦ୍ୟ ଦୁଲଦୁଲି ଦୁଲକିବା, ଆମର କଳାକାର ମାନେ ତାଙ୍କ ନାଚ ପ୍ରଦର୍ଶନ କରବେ। ହେଥିଲାଗି ରହିଥାଉନ୍। ଜୁହାର ଭେଟ ସଇଲା, ଇହାଦେ ମଞ୍ଚ ନିକେ ଯିମା, ଦେଖମା ହେନେ କେନ୍ତା ନାଚ ଗାନା ଚାଲିଛେ।
ନାଇଁ, ତମେ ନାଚ ଗାନାର କଥା କହିଲ, ମୁଇଁ ଆଉ ଠରି ନା ପାରବା। ଯୋ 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 ଜଲ୍ଦି ଯୋ, ନାଚା ଗାନା ଟିକେ କର୍ମା।
ସୁରୁ ସୁରୁ ଝାର କୁନ୍ଦୁରୁ ଲାଇକେରି ବାଇଗନ, ସୁରୁ ସୁରୁ ଝାର କୁନ୍ଦୁରୁ ଲାଇକେରି ବାଇଗନ, ଘରର ଘରୁଣୀ ମନେ ଚିହ୍ନିଲେ ପରକା ଚିହ୍ନିବା ମନ, ଆରେ ଅବୁଝା ମନ। ଡୁଲି ଘାଇ ତଲେ ବସାଲି କୁମୁନାରେ ବୈରୀ ଧରିମି ବଲି, ଡୁଲି ଘାଇ ତଲେ ବସାଲି କୁମୁନା ବୈରୀ ଧରିମି ବଲି।
ଦେଖୁଛ ତ ଇତିଶ୍ରୀ, ମାନେ ନୂଆଖାଇର ମହକ କେନ୍ତା ଯେ ନୂଆ ଗୀତ ପୁରୁଣା ଗୀତ
ଜାଡ଼ ବରଷା ଥିଲେ ଝାଖେ ଦିକେ ଦି ଉସିନିଦ୍ରା
ଇଟା ତ ଗାଁର
ସାଙ୍ଗେ।
ହେଇଗଲି, ରାତି ଗଲା ପାଇ ଝୁରି ପଟେ ନାଇଁ, କୁଲିଆ କଲା ହିନି ମାନ, ଆରେ ଅବୁଝା ମନ।
ମାହୋଲ, ଇଟା ସହରେ ନାଇଁ ମିଲେ, ଗାଁ ନେ ହିଁ ଏକା ମିଲବା।
ଏ ଝୁରି ଝୁରି କଟିଗଲା ଦିନ, ଆରେ ଅବୁଝା ମନ।
ଏ ବବା, ଏନ୍ତା ମତେ ମଜା ନା ଲାଗବାର।
ଓ
କାଁ ବୋଲଛ ଇତିଶ୍ରୀ? ଠିଆ ହେଇକରି ଟିକେ ହେବାର କଥା। ଠିଆ ହୋ, ଠିଆ ହୋ, ଠିଆ।
ହଁ, ଠିଆ ହୋ, ଠିଆ ହୋ।
ହଁ, ଇହାଦେ ପଦେ ହଉ।
ହଁ ହଁ ହଁ। ସୁନ୍ଦରୀ ଦିଶଲେ କାଁ କରସି, ନାଇଁ ଥିଲେ ଗୁଣଟାରେ ଗୁଣଟା, ସୁନ୍ଦରୀ ଦିଶଲେ କାଁ କରସି, ସେମେଲି ଫୁଲଟା, ସୁନ୍ଦରୀ ଦିଶଲେ କାଁ କରସି। ଆଖି ଦେଖିଲେ କେଡ଼େ ସୁନ୍ଦର ଲାଲ ଚହଚହଟା, ସୁନ୍ଦରୀ ଦିଶଲେ କାଁ କରସି। ଲୁଗାର ଭିତରେ ଲେହେଙ୍ଗା ଲଗେଇ ଫୁଲେଇ ମୁହଁଟା, ସୁନ୍ଦରୀ ଦିଶଲେ କାଁ କରସି, ସେମେଲି ଫୁଲଟା।
ବେଶ ବଢିଆ,
ହେ ଯେ ଗୁଣ ଥିଲେ ଯଦି ବାସ ଥିଲେ, ମହକ ଥିଲେ, ଦିଶୁଥିଲେ କାଁ ହେବା, ଗୁଣ ନାଇଁ ଥିଲେ ହେ କି ନାଇଁ?
କାଁ ହେବା ହଇ
ସେ ସତ୍ କଥା ପଦେ।
ବହୁତ ବଢିଆ,
ସେମେଲି ଗଛ କେଡ଼େ ଗଛ ଗଲା ନକୋସ ରାସ୍ତାରୁ ଲାଲ ଦିଶୁଥିସି, ଗନ୍ଧନି ବାସନି ଭମର ବି ନି ବସେ।
ହଁ ବବା, ତମେ ବସ, ତମର ଗାନା ବାଜନା ଫେରିଗା ଚାଲୁ।
ହଁ ହଁ
ଆମେ ଇତି ସାଙ୍ଗେ ଯାଏସୁଁ ଟିକେ ଗାଁ ବୁଲିକରି ଆମୁ, କେନ୍ତା କେନ୍ତା ମାହୋଲ ଅଛି ଯେ। କାଁ ବୋଲଛ ଇତିଶ୍ରୀ?
ହଁ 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 ହଁ
ନିହାତି ଚାଲ ବାବା ବସ, ଗୀତ ଗୋଟେ ଗ, ଆମେ ବାହାରିଲୁ।
ହଁ ହଁ ହଁ।
ସଥେ ଇଟା ହଉଛେ ନୂଆଖାଇର ମାହୋଲ, ରସରକଲି ଚୁଟକୁ ଚୁଟା ଯେନେ ନାଇଁ ବାଜେ ହେନେ କାଏ ମଜା ନୂଆଖାଇର।
ହେ ଯେ ଇନ ରସରକେଲି, ମାଇଲା ଝଡ଼, ଚୁଟକୁ ଚୁଟା, ଲହରୀ ଭାଙ୍ଗିରି ଭିତରେ ମନୁଷ ଲୋକଗୀତ ଲୋକ କଥା ଭିତରେ ହଜି ଯାଏସି। ଇଟା ଖାଲି ଆଜ୍ଞା ନୂଆଖାଇର ଭାବ ହେଲେ ମିଲସି, ନୂଆଖାଇର ଭାବ ଭିତରେ ଜଣା ପଡ଼ସି କେଡ଼େ ମହାନ ଏଇ ପରବ। ହେଥିଲାଗି ତ ଭାବେ ଭାବେ କରି ଆସି ଭାବର ତିହାର ନୂଆଖାଇ। ଯୋଉ ଗାଁ ବୁଲିକରି ଆମା ଆଉ କାଣା କାଣା ହଉଛେ ଦେଖମା।
ଚାଲ।
ରସରକେଲି ପିପଲ ଡାଲେ କୁଆ ଗୁଡ଼ା କୁଇଲି ପାରେ ଗୋରା ରେ, କୁଇଲି ପାରେ ଗୋରା। ଦର ଥିଲେ ସବୁ ମିଠା ବାସି ହେଲେ ଡୁମୁରା, ମୁହେଁ କହିଲେ ମନ୍ଧରା ପଛେ କହିଲେ ଚୁପୁରା, ଆର୍ ଉଚେଇ କରି ଆଦରି ଦେଲେ ବଉଲ, ଛାଡ଼ି ତା ଝୁମୁରା ଲଡୁ ଗିଲଠି ଖଡୁରେ।
ନୂଆଖାଇର ଏ ପର୍ବ ସେବେଠୁ ଆରମ୍ଭ ହୁଏ ଯେବେଠୁ ଦେବୀପୀଠମାନଙ୍କରେ ଲଗ୍ନ ଧରା ହୋଇଥାଏ। ନୂଆଖାଇର ଇଏ ଆଦ୍ୟ ପୃଷ୍ଠା।
ଆମର ପାନିଆ ରଜା ନୂଆ ଖାଇବାର କାଜା ଲଗନ ବାହାର କରିଛନ୍, ଆଇବା ଗୁରୁବାର ଦିନେ ନୂଆ। ଆମର ପାନିଆ ରଜା ଆଇବା ଲଗନ ବାହାର କରି।
ପରେ ପରେ ଗାଁକୁ ବୁଲିଥାଏ ଡେଙ୍ଗୁରା। ବିଦେଶରେ ଥିବା ପୁଅ ଗାଁକୁ ଫେରେ, ପବିତ୍ର ପାଣିରେ କାନ୍ଥ ଲିପେ ଘରଣୀ, ବଜାର ଘାଟରେ ଭିଡ଼ ଜମେ। ଏପଟେ ଘରକୁ ଘର ବୁଲେ ସରିଆ ଧାନ। ସରିଆ ଧାନ, ଯାହାକୁ ନବାନ୍ନ ରାନ୍ଧି ଖାଇଥାନ୍ତି ପ୍ରତିଟି ପଶ୍ଚିମ ଓଡ଼ିଶାବାସୀ। ଇଏ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଆମ ସଂସ୍କୃତି, ଆମ ପରମ୍ପରା।
ପିନା ଗାନା ବାଜନା, ଲୁକର ଭିଲି ଭିତରେ କେତେବେଲେ ଲୁକର କଥା, ଲୋକଗୀତ, ଇଟାକେ କହେସନ୍ ପ୍ରକୃତରେ ନୂଆଁଖାଇ। ନୂଆଁଖାଇଟା ଏନ୍ତା ହିଁ ହେବାର କଥା।
ଏନ୍ତା ହିଁ ହେବାର କଥା, ମଜା ଭି ଲାଗୁଛେ ଯେ ଏତ୍କି ଥି ମୋର୍ ମଜା ମନ୍ ନାଇଁ ଭରବାର୍ କେ।
କେନ୍ କେ?
ହେଲେ ଆର୍ ଗୁଟେ ନିକେ ଯିମା।
ଆର୍ ଗୁଟେ ନିକେ?
ହଏ।
କେନ୍ କେ ସେଟା?
ଚକୁଟିଆ ଭୁଞ୍ଜିଆ ନେ।
ସେମାନେ ବି ନୂଆ ଖାଏସନ୍?
ହଁ, ସେମାନେ ବି ନୂଆ ଖାଏସନ୍, ବାକି ତାଙ୍କର ନୂଆଁଖାଇ ଟିକେ ଭିନ୍ନେ।
ହେଥିର୍ ଲାଗି ତ ଆମେ କହୁଛୁଁ, ଆମର୍ ନୂଆଁଖାଇ ତିହାର୍ ଏକ।
ଧାରା ଅନେକ,
ଚକୁଟିଆ ଭୁଞ୍ଜିଆ ସୁନାବେଡ଼ା ଅଭୟାରଣ୍ୟର ଆଦିବାସୀ, ମା ସୁନାଦେଇଙ୍କ ସନ୍ତାନ, ସେବକ, ଗୁହାରିଆ। ଅନ୍ୟ ଆଦିବାସୀଙ୍କ ଠାରୁ ଏମାନେ ଖୁବ୍ ସ୍ୱତନ୍ତ୍ର, ଢଙ୍ଗ ରଙ୍ଗରେ ପୁଣି ରୀତିନୀତିରେ। ନୂଆଖାଇର ଏ ଅବସରରେ ଆମେ ଚକୁଟିଆ ଭୁଞ୍ଜିଆମାନଙ୍କ ସହିତ। ଦେବ ନୂଆଖାଇ, ଭାଦ୍ରପଦ ଅମାବାସ୍ୟାର ଏହି ମହାନ ଦିବସ ମା ସୁନାଦେଇଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନୂଆଁଖାଇ ପଞ୍ଚମୀର 5 ଦିନ ପୂର୍ବରୁ ଏଠାରେ ଖୁବ୍ ସ୍ୱତନ୍ତ୍ର ଭାବରେ ମା ସୁନାଦେଇଙ୍କୁ ନବାନ୍ନ ଲାଗି କରନ୍ତି ଚକୁଟିଆ ଭୁଞ୍ଜିଆମାନେ। ଏଠି ମଧ୍ୟ ନୂଆ ଧାନ ବୁଲେ ଘରକୁ ଘର।
ଅଭୟାରଣ୍ୟ ଭିତରେ ସୁନାବେଡ଼ା ଗାଁ, ମା ଇଷ୍ଟଦେବୀ ସୁନାଦେଇଙ୍କର ପାଖେ ନୂଆ ଭୋଗ ଲାଗ୍ବା, ସେଥିର୍ଲାଗି ଆଠ ନ ଫଲିଥିବାର ବେଞ୍ଜୋ ଧାନକେ ଆନିକରି ଘର ଘର ନ ଲଗାବାର ଆରମ୍ଭ କଲେନ ଛତ୍ରିଆ।
ଖାଲି ବେଞ୍ଜୋ ଧାନ ଘରକେ ଘର ଲଗା ନାଇଁ ଯିବାର୍ କେ, ଘରୁ କିଛି ନିଆଁ ଭିଲ୍ ଯାଉଛେ। କୁହାସି ତାକେ ଅଢ଼ିଆ ନାହେଲେ ପଡ଼ି ବଲିକିରି। ସତେ କେତେ ନ୍ୟାରା ଆମର ପରମ୍ପରା। ଧଲା କପଟା ପିନ୍ଧିକିରି ଗୋଟେ ପବିତ୍ର ପରିବେଶ ତେ ଚାଲିଛେ ନୂଆଁଖାଇ ତିହାର୍। ଆର୍ ଇ ନୂଆଁଖାଇ ତିହାର୍ ସୁନାଦେଇଙ୍କର ପାଶେ ଯେତେବେଲେ ନବାନ୍ନ ଲାଗି ହେବା, ତେହେରୁ ଘରେ ଘରେ ସଭେ ନୂଆ ଖାଇବେ। ଆଗକେ ଆହୁରି ବହୁତ କିଛି ଅଛେ, ଆମର ସାଙ୍ଗେ ଦେଖୁନ୍।
ଏଠି ପିଠାପଣାରେ ବି ସ୍ୱତନ୍ତ୍ରତା। ଶୁଦ୍ଧ ଓ ଶୁଭ୍ର ବସ୍ତ୍ରରେ ମାଆମାନେ ନୂଆ ନୂଆ ପ୍ରକାରର ପିଠା ପ୍ରସ୍ତୁତରେ ବ୍ୟସ୍ତ।
ଓହ, ମହକଟା ତାହେଲେ ଇନୁ ଆସୁଛେ। ଏଥିର୍ଲାଗି ତ କହସନ୍, ମହକି ଗଲାନ କଡି ହେଣୁଆ, ମହକୁଛେ ତାର ବତର, ଆର୍ ଗରମ ହେଲାନ ହେଣୁଆ ପାତଲି, ଦେଖବ ଚାଲ ତାର ସହର। ଭାଇ, ଗାଁ ନୁ ସହର ସବୁନ ମହକୁଛେ। ଏତ୍କି ସୁନ୍ଦର ଖାନା ପିନାର ମହକ ଥିନ୍ ମତେ ତ ଭୋକ ଲାଗି ବସଲା, ମୁଇଁ ଚାଲଲି।
ଏ ରହ, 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 ହେନକେ ନାଇଁ ଯା।
କାଏଁ ଯେ?
ତାପରେ ଲାଲ ବଙ୍ଗଲା।
ଲାଲ ବଙ୍ଗଲା? ଲାଲ ବଙ୍ଗଲା କାଣା?
ଲାଲ ବଙ୍ଗଲା। ସହରିଆଙ୍କୁ ଆଗେକାଲି ଏ ଗାଁକେ ଆସବାର ମନା ଥିଲା।
ଆଚ୍ଛା।
ଇନର ପରମ୍ପରା ଟିକେ ଭିନେ, ଇନର ଲୋକ ମାନେ ଭିଲ୍ ଭିନେ। ସହରିଆ ଲୋକଙ୍କର ଚାଲି ଚଲନ ଏତେ ପସନ୍ଦ ନାଇଁ କରୁଥିଲେ। ଗାଁକେ ଆସବାର ଲାଗି ବି ମନା ଥିଲା, ଏନ୍ତା କି ଇନର ଘର ଦ୍ୱାର ଛୁଇଁବାର ବି ମନା ଥିଲା।
ଆରେ ବାପ!
ଇହାଦେ ସମୟ ବଦଲିଛେ, ପ୍ରଗତି ହେବାର ସାଙ୍ଗେ ଟିକେ ଟିକେ ପରିବର୍ତ୍ତନ ବି ହେଇଛେ, ଆର୍ ସହରିଆଙ୍କୁ ଗ୍ରହଣ ବି ମାନେ କଲେନ।
ଆଚ୍ଛା।
ହେଥିଲାଗି ତ ଆମେ ଗାଁ ନି ମଝିନେ ଅଛୁ, କିନ୍ତୁ ଆମର ଏଇଟା ହଉଛି ବର୍ଡର ଲାଇନ୍। ଇଏ ଯେନ୍ ଦେଖୁଛ କିନି ଲାଲ ବଙ୍ଗଲା, ଏଟା ହଉଛି ତାଙ୍କର ଦେଇ ଦେବତାଙ୍କର ପ୍ରତୀକ ବୋଲିକିରି ସେମାନେ ମାନସନ୍।
ଭାଇ, ଯିବାରଟା ମନା ଇଆଡ଼େ?
ହେଟା ମନା। ଖାଲି ଏଟା ନାଇଁ ସେ ଅଞ୍ଜନ, ଜାନିଛ କିନି, ଏ ଗାଁ ଘରର କେନ୍ ଝି ଯଦି ଆଉ କେନ୍ ଗାଁକେ ବିହା ହେଇକରି ଗଲେ, ତେବେ ଏ ଘରର ଝିକେ ବି ଏନ୍ତା ଲାଲ ବଙ୍ଗଲାକେ ଯିବାର ମନା।
ଘରର ଝିକେ ବି?
ଘରର ଝିକେ ବି ଲାଲ ବଙ୍ଗଲା ମନା। ଆର୍ ଯଦି ଧରିନିଅ ଇହାଦେ ଆମେ ପଶିଗଲା ଲାଲ ବଙ୍ଗଲାକେ, ତୁମେ ଇହାଦେ ଯେନ୍ ଯାଉଥିଲ, ଆମେ ପଶି ଯାଇଥିଲେ ଇ ଲାଲ ବଙ୍ଗଲାକେ ପୁରା ନଷ୍ଟ କରିଦେଇଥିତେ, ଆର୍ ଫେର୍ ନୂଆ କରି ଲାଲ ବଙ୍ଗଲାଟେ ବନେଇଥିତେ। ତାଙ୍କୁ ଏତେ ହଇରାଣ ନାଇଁ କରୁ, ଆମେ ତାଙ୍କର ପରମ୍ପରାକେ ସମ୍ମାନ ଦେମା ଆର୍ ତାଙ୍କର ସାଙ୍ଗେ ନୂଆଁଖାଇ ମନାମା। ଇହାଦେ ପିଠାପନା ହଉଛେ, ଆରାମସେ ଟିକେ ଟାଇମ୍ ଦଉ। ଚାଲ ଆର୍ ଟିକେ ଗାଁ ବୁଲି ଆଏମା, ହେନେ ଆର୍ କାଣା କାଣା ହଉଛେ ଦେଖି ଆଏମା।
ଯୋ। ଆଚ୍ଛା ଇତିଶ୍ରୀ, ଆମେ ସବୁବେଳେ ଶୁଣିଛୁ ନୂଆଁଖାଇ ପ୍ରକୃତି ଆଉ ମନୁଷ ଭିତରେ ଗୋଟେ ସମ୍ପର୍କକେ ଯୋଡ଼ି ଦେସି ବୋଲିକରି।
ସବୁବେଳେ।
ପ୍ରକୃତିରେ ଇନ ହେଲା ପରେ ଲାଗୁଛେ କି କଥାଟା ସତ ହେ।
ସତେ ପ୍ରକୃତି ଆଉ ମନୁଷ୍ୟରେ ଯେନ୍ ସମ୍ପର୍କଟା କେତେ ଯେ ନିଆରା, କେତେ ଯେ ନିଜର ବାଗି, ସେଟା ବୋଧେ ଆମେ ଇନେ ହିଁ ଦେଖବାର୍କେ ମିଲୁଛେ।
ସତ କଥା, ଯେନ ପ୍ରକୃତିର ମନୁଷ ଅଛନ୍, ପ୍ରକୃତିର ପୂଜା ହଉଛେ। ବାह!
ଆଜ୍ଞା।
ଆଜ୍ଞା ଜୁହାର।
ଜୁହାର, ନୂଆଁଖାଇ ଜୁହାର।
ନୂଆଁଖାଇ ଜୁହାର, ନୂଆଁଖାଇ ଜୁହାର। କେନ୍ ଏଇଟା ବାହାରିଲେ?
ଆମେ ତ ଗବେଷକ ଲୋକ ବୁଲୁଥିସୁଁ, ଆରୁ ଇ ଭୋଦ ଉଆଁସ୍ତି ଇ ଦେ ନୂଆଖାଇ ହେସି, ସେଥିର୍ କାଜେ ଆମେ ଇଆଡ଼କେ ଆସିଛୁଁ ଆଜି।
ଆପଣ ଯଦି ଇନେ ଅଛନ୍, ତାହେଲେ ଆମକେ ଆଉ କାହାକେ ଦରକାର ନାହିଁ। କାଣା କହୁଛନ୍?
ସତ କଥା ଏ ଯେ ସତ କଥା ଯେ ମତେ ଗୋଟେ କଥା ଅଡ଼ ଲାଗଲା ଆଜ୍ଞା। ମୁଇଁ ଶୁନି ଯେ ଭୂତ ପଞ୍ଚମୀ ଦିନ ଖାଏସୁଁ ବୋଲି, ଆପଣ କହିଲେ ଭୂତ ଉଆଁସ ଦିନ ଦେବ ନୂଆଁଖାଇ ବୋଲି। ଇତାର ବାବଦେ ଟିକେ କାଣା ଟିକେ କହୁନ୍।
ଇଟା ବହୁତ ଗୋଟେ ଅଛେ ଜିନିଷ କେତେଟା ଯେ ଆଗେ ତ ଭୋଦ ଦ୍ୱିତୀୟାନୁ ଭୋଦ ତ୍ରୟୋଦଶୀ ଭିତରେ ଖାଉଥିଲେ ସବୁ ନୂଆ ଆମର ଇ ଅଞ୍ଚଳ ତି। କିନ୍ତୁ ଗୋଟେ ଇନ ଇ ଜାଗାର ଗୋଟେ ସୁନାବେଡ଼ା ଇ ଅଞ୍ଚଳର ଗୋଟେ ସ୍ପେଶାଲିଟି ଏ ଯେ ଇନର୍ ସୁନା ଦେଇ, ରୂପା ଦେଇ ଆଉ ଯେନ୍ ଦେ ଦେବତା ଅଛନ୍, ଦେ ନୂଆଖାଇ ହେଇଯାସି ଭୋଦୋ ଉଆଁସ ଦିନ। ଆର୍ ତାର୍ ପୂର୍ବରୁ ସୁନା ଦେଇର ବଡ଼ ଭାଇ ଯେନ୍ ବୁଢ଼ା ରଜା, ତାର୍ ତଲେ ସରିଗଲାନ ନୂଆଖାଇଟା। ଏଇଟା ଗୋଟେ ଇ ଅଞ୍ଚଳର ସ୍ପେଶାଲିଟି ଏ, ଗୋଟେ ସ୍ପେଶାଲ ପରମ୍ପରା ଇ ଅଞ୍ଚଳର।
ମୁଇଁ ସାର୍ କୋର୍ନୁ ଜାନବା ଲାଗି ଚାହେମି ଯେ ନୂଆଖାଇର ନିଆରା କେଁ ଯେ ଇନ ହେଇଯାସି, ଯେତେବେଳେ ସେଟାକେ ଚକୁଟିଆ ଭୁଞ୍ଜିଆ ମାନଙ୍କର ପାଖକେ ପଳେଇ ଆସି?
ଦେଖନ୍, ହେନ୍ତି ତ ଚକୁଟିଆ ଭୁଞ୍ଜିଆ ନିଜେ ମାନେ ହିଁ ସେ ଗୋଟେ ଅନନ୍ୟ ମାନେ ଜନଜାତି ଅନ୍। କାରଣ ଖାଲି ନୂଆପଡ଼ା ଜିଲ୍ଲାରେ ହିଁ ଚକୁଟିଆ ଭୁଞ୍ଜିଆ ମାନେ ରହେସନ୍। କାରଣ ଭୁଞ୍ଜିଆ ମାନେ ଦୁଇ ପ୍ରକାର, ଗୋଟେ ଜିନ୍ଦା ଭୁଞ୍ଜିଆ, ଚକୁଟିଆ ଭୁଞ୍ଜିଆ। ଜିନ୍ଦା ଭୁଞ୍ଜିଆ ଅନ୍ୟାନ୍ୟ ଜାଗାରେ ବି ଅଛନ୍, ସେମାନେ ଟିକେ ପ୍ଲେନ୍ରେ ରହବା ଲାଗି ପସନ୍ଦ କରସନ୍। କିନ୍ତୁ ଏମାନେ ଗୋଟେ ଜଙ୍ଗଲ ପର୍ବତ ଭିତରେ ମାନେ ସଭ୍ୟତା ଠାନୁ ଏମାନେ ଦୂରେଇ କରି ରହବା ଲାଗି ଚାହେସନ୍। ତାର କାରଣ ହଉଛି ତାଙ୍କର ନିଜସ୍ୱ ଯେନ୍ ପରମ୍ପରା, ନିଜସ୍ୱ ଯେନ୍ ପ୍ରଥା ଅଛେ, ନିଜସ୍ୱ ଯେନ୍ ଲୋକ ସଂସ୍କୃତି ଅଛେ, ତାକୁ ସେମାନେ ବଞ୍ଚେଇ ରଖବା ଲାଗି ସେମାନେ ଚାହେସନ୍, ସେଥିଲାଗି ରହେସନ୍। ତ ଯେହେତୁ ଏମାନେ ଅନନ୍ୟ, ତାଙ୍କର ପରମ୍ପରା ବି ଅନନ୍ୟ ଏ। ଆର୍ ବାକି ଜାଗାରେ ଆପଣ ଦେଖିବେ ଯେ ପଞ୍ଚମୀରେ ଗୋଟେ ତିଥିରେ ଖାଏସନ୍, ଆଉ କଳାହାଣ୍ଡି ଯଦି ସେମାନେ ଦଶମୀରେ ଖାଏସନ୍, କିନ୍ତୁ ଏଇ ଜାଗାରେ ସେମାନେ ତାର 5 ଦିନ ପୂର୍ବରୁ, ଏନ୍ତା ଆଜି ଅମାବାସ୍ୟା, ଅମାବାସ୍ୟା ଦିନ ସେମାନେ ଖାଏସନ୍। ସେଟା ଗୋଟେ ତାଙ୍କର ପରମ୍ପରା ଅଛି, ଲୋକବିଶ୍ୱାସ ଅଛି। ଆର୍ ଲୋକବିଶ୍ୱାସକେ ଆପଣ ପ୍ରଶ୍ନ ନେଇ କରିବେନ୍ କାଏଁ ଯେ ହେଲା ବୋଲିକି, ତାର ବିଭିନ୍ନ କାରଣ ସବୁ ଥିସି। ତ ସେଥିଲାଗି ସେମାନେ ଖାଏସନ୍। ଆଉ ଆଜି ତାକେ କହେସନ୍ ମାନେ ସେଥିଲାଗି ସେମାନେ କହେସନ୍ ଦେ ନୂଆଖାଇ ତାକେ କହେସନ୍। ଖାଲି ତାଙ୍କର ଦେବତାକେ ସେମାନେ ନୂଆଖାଇ ଖୁଆସନ୍। ଆର୍ ସବୁ ଗାଁରୁ ତାଙ୍କର ଯେନ୍ ପ୍ରତିନିଧିମାନେ ଆସନ୍, ତାଙ୍କର ଯେନ୍ ଝାଙ୍କରମାନେ, ଛତ୍ରିଆମାନେ, ସେମାନେ ଜମା ହେସନ୍। ଆଉ ସେମାନେ ଆଜି ନୂଆ ଖାଏସନ୍, ଦେବୀକେ ଚଢ଼ାସନ୍, ଆଉ ସେମାନେ ନିଜେ ବି ଖାଏସନ୍ ଆଜି।
ନୂଆ ଧାନର ଭୋଗ ମାଙ୍କ ପାଖରେ ଲାଗି କରିବା ପାଇଁ ଖୁବ୍ ନିଷ୍ଠାର ସହିତ ଭୋଗ ପ୍ରସ୍ତୁତିରେ ଚକୁଟିଆ ଭୁଞ୍ଜିଆମାନେ। ସତେ ଯେମିତି ଜୀବନର ସବୁତକ ଶକ୍ତି, ସବୁତକ ଭକ୍ତି ଏଇଠି ଶେଷ ହେବାକୁ ରାସ୍ତା ଖୋଜୁଛି।
ଗୋଟେ ଆଡ଼େ ଘରେ ଘରେ ପିଠାପନାର ଆସର ଜମିଛେ, ଆର୍ ଆଡ଼େ ଦେଖ, ଇନେ ଚାଲିଛେ ମା ସୁନା ଦେଇଙ୍କ ଲାଗି ଭୋଗ। ଏଟା କାଣା ଜାନିଛ?
ନିହାତି ଭାବେ ଜାନିଛେଁ।
କାଣା କହ?
ଯେନ୍ତା କି ଆମେ ମାନେ ସଭେ ଜାନିଛୁଁ ଯେ ନୂଆଖାଇ ଦିନ ସବୁ ନୂଆ ହେଇଯାଏସି। ଆଠ ନୁ ହେଇଥିଲା ଧାନ ଆଏସି ଘରକେ, ଆଉ ଯେନ୍ତା କି ଦେଖଲା ସବୁ ଘର ନ ଲଗା ହେଲା ଧାନ, ହେଇ ଧାନକେ ଅନା ହେଇଛେ ଆଉ ତାର ନୂଆ କୁଣା ଚୁରା ବନା ହଉଛେ, ସେଟାକେ ଦିଆ ହେବା ମାଙ୍କର ପାଖେ ଭୋଗ। ହେଥିର୍ ଲାଗି ତ ଇନ ସବୁ ନୂଆ ହେଇଯାଏସି ବୋଲି ନୂଆ କୁଲା, ନୂଆ ପାତଲି, ନୂଆ ଖଡ଼କା ସବୁ ନୂଆ ନୂଆ ଇନ ଲାଗ୍ସି। ଆଉ ନୂଆ ହେଇକରି ମା ସୁନାଦେଇଙ୍କର ପାଖେ ନୂଆ ଖିଆ ହେସି, ନୂଆଖାଇର ପ୍ରସାଦ ଚଢ଼ା ହେସି, ତାରପରେ ସଭେ ମିଶିକରି ତାକେ ଗ୍ରହଣ କରସନ୍।
ହେଥିର୍ ଲାଗି ତ ସବୁ ନୂଆ ନୂଆ ବୋଲିକିରି ତାକେ କୁହାଯିସି ନୂଆଖାଇ।
ହଁ ପରେ, ନୂଆ ହେଇଗଲା ହାଣି ଦେଖ, ନୂଆ ହେଇଗଲା ଖଡ଼କା, ନୂଆ କୁଲା ସାଙ୍ଗେ ମନଟା ପରେ କେତେ ହଉଛେ ବହକା।
ଆହ, ବହୁତ ସୁନ୍ଦର। ହେଥିର୍ ଲାଗି ତ ତାକେ କୁହାଯିସି ଆମର୍ ପରମ୍ପରା ଟିକେ ଭିନ୍ନେ, ଟିକେ ନିଆରା। ନିଆରା ନୂଆଖାଇର ପରମ୍ପରା। ହେଥିର୍ ଲାଗି ତ ପ୍ରକୃତି ଆଉ ମନୁଷ୍ୟର ଗୋଟେ ନିଆରା ଚିତ୍ର ଇନକେ ଦେଖବାର୍ ଲାଗି ମିଲସି। ଜାନିଛ ଅଞ୍ଜନ?
ହଁ।
ଭିନ୍ ଭିନ୍ ଜାତି ସମ୍ପ୍ରଦାୟର ଲୋକେ ଭିନ୍ ଭିନ୍ ପତର ଥି ଖାଏସନ୍।
ଆଚ୍ଛା।
ଯେନ୍ତା ସରଗି ପତର ଅଛେ, ସରଗି ପତ୍ରେ ବି ନୂଆଖାଇ ହେସି, ମହୁଲ ପତର ଥି ବି ନୂଆଖାଇ ହେସି। ଆମର ଚିକୁଟିଆ ଭୁଞ୍ଜିଆର ଯେନ୍ ସମ୍ପ୍ରଦାୟରେ ଅଛନ୍, ସେ ଭାଇ ବହେନ ମାନେ ଏନ୍ତା କୁରେ ପତରକେ ଟିପି କରି ଇଥି ନୂଆ ଖାଏସନ୍।
ଏଥିର୍ଲାଗି ତ କହେସନ୍ କି କିଏ ପୂଜା କରୁଛେ ଦେ ଦେବତା ଠାନେ, କିଏ ପୂଜା କରୁଛେ ଗୁହାଲେ, କିଏ ଖାଉଛେ ସରଗି ପତ୍ରେ, କିଏ ଖାଉଛେ କୁରେ ପତ୍ରେ ଆଉର୍ ମହୁଲେ।
ନୂଆଖାଇ ଖାଲି ଯେ ଗୋଟେ ଏକତାର ବାର୍ତ୍ତା ଦେସି ସେଟା ନାଇଁ ସେ। ନୂଆଖାଇ ପ୍ରକୃତି ଆଉ ମନୁଷ ଭିତରେ କେତେ ସୁନ୍ଦର ସମ୍ପର୍କ ଅଛେ, ତାର ଭିଲ୍ ଗୋଟେ ଉଦାହରଣ।
ସମର୍ପିତ ମଣିଷଙ୍କ ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକ ଆବେଗର ନିଛକ ଚିତ୍ରଟିଏ ଚକୁଟିଆ ଭୁଞ୍ଜିଆଙ୍କ ଦେବ ନୂଆଖାଇ।
ଜୟ ମା ସୁନାଦେଇ। ଆମେ ସଭେ ଅଛୁଁ ଏଚକା ଏନ୍ତା ଗୁଟେ ଜାଗାନ ଯେନ ପ୍ରକୃତି ଭିତରେ ସଭେ ଏକ ହେଇଯାଇଛନ୍ ନୂଆ ଭାବକେ ନେଇକରି, ନୂଆ ମନକେ ନେଇକରି। କାଏଁ ଯେ ବୋଇଲେ କି ଏଚକା ଇନ ପାଳନ ହଉଛେ ସୁନାବେଡ଼ା ଅଭୟାରଣ୍ୟର ଏଇ ଭିତରେ ସୁନାବେଡ଼ାନ ମା ସୁନାଦେଇଙ୍କର ପାଖେ ଦେବ ନୂଆଖାଇ ପାଳନ ହଉଛେ। ଅନେକ ଉଷ୍ଣାକି ଭିତରେ ସଭେ ଇନ ପହଞ୍ଚି ସାରିଛନ୍। ପାଖର ଆଖର ସବୁ ଲୋକର ଗହଲ ଚହଲ ଅଛେ। ମାଙ୍କର ପାଖେ ପୂଜାର୍ଚ୍ଚନା ହେଲାନ, ଭୋଗ ଚଲଲାନ, ତାରପରେ ନୂଆ ଖିଆ ହେବା।
ସତେ ବହୁତ ନିଆରା ପରମ୍ପରାଟେ। କହେସନ୍ କି ନୂଆଖାଇ ଖାଲି ଯେ ଏକତାର କଥା ନାଇଁ ସେ, ଖାଲି ଯେ ତିହାରର କଥା ନାଇଁ ସେ, ଔଷଧ ଉଷ୍ଣାକିର କଥା ନାଇଁ ସେ, ଗୁଟେ ଆଧ୍ୟାତ୍ମିକର ଗୁଟେ ନିଆରା ଚିତ୍ର ଭିଲିନେ ଦେଖବାର୍କେ ମିଲସି। ମା ସୁନାଦେଇ ଯେ ଆମର ଇଷ୍ଟ ଦେବୀ ଆର୍ ସେ ତାଙ୍କର ସାଙ୍ଗେ ସବୁ ସୁଖ ଦୁଃଖ ବାଣ୍ଟସନ୍, ତାର ଗୁଟେ ଚିତ୍ର ଆମେ ଏନେ ଦେଖଲା। ସଭେ କେତେ ଔଷଧ ହେଇକରି ତାଙ୍କର ବରଷ ଯାକର ଯେନ୍ ସୁଖ ଥିଲା, ଦୁଃଖ ଥିଲା, ସବୁ ମା ସୁନାଦେଇଙ୍କୁ କହିଲେ। ତେହେରୁ ତାଙ୍କର ପହଲା ଶସ୍ୟକେ ତାଙ୍କର ପାଖକେ ଅର୍ପଣ କଲେ, ତାଙ୍କୁ ଧନ୍ୟବାଦ ଦେଲେ ଆଉ କହିଲେ, ମା, ବଛର ଯାକ ଏନ୍ତା ଆମରକେ ଆଶୀର୍ବାଦ ଦେଇଥାଅ ଆଉ ଆମକୁ ଏନ୍ତା ହରା ଭରା କରିକିରି ରଖିଥାଅ, ଆମର ଖେତକେ ଏନ୍ତା ଶାଗୁଆ କରିକିରି ସୁନ୍ଦର କରିକିରି ଇ ଫସଲ ଆମକେ ଦେଇଥାଅ ବୋଲିକିରି ତାଙ୍କୁ ଧନ୍ୟବାଦ ଜଣେଇଛନ୍।
ମାର୍ ପାଖେ ତ ଚଢ଼ାଲେ, ତାର ପରେ ପରେ ଫିର୍ ରକମର ଦିନ ଭଲିଆ ଅନେକ କାର୍ଯ୍ୟକ୍ରମ ଅଛେ। କାଁ ବୋଲଛ ଇତିଶ୍ରୀ, କାଣା ଅଛେ ଆଗକେ?
ଆଗକେ ଅଛେ, ଇହାଦେ ସମସ୍ତେ ଗୁଟେ ଠାନେ ହେବେ ଆର୍ ସଭେ ନୂଆ ଖାଇବେ। ହେଲେ କାଞ୍ଜେ ଆଉ ଡେରି କର୍ମା, ଯାଉଁ ସେନକେ।
ଅନ୍ୟଙ୍କ ନୂଆଖାଇଠାରୁ ଖୁବ୍ ଭିନ୍ନ, ଖୁବ୍ ସ୍ୱତନ୍ତ୍ର। ଏଠି ପ୍ରକୃତି ଆଉ ପ୍ରକୃତିକୁ ନେଇ ପରମ୍ପରା, ଏଇ ଦୁଇଟିର ମିଶ୍ରଣରେ ଆଜି ଉତ୍ସବ ମୁଖରିତ ସୁନାବେଡ଼ାର ସୁନାଦେଇଙ୍କ ପୀଠ।
ନୂଆଖାଇର କେତେ ସୁନ୍ଦର ଚିତ୍ର, ମୋର ସବକନୁ ମନ ପସନ୍ଦ। ବଡ଼ ମାନଙ୍କୁ ସାନ ମାନେ ଜୁହାର ଭେଟ ହେସନ୍। ସତେ ଇ ଆଦିବାସୀ ଯେନ୍ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ ଲୋକମାନେ ଅଛନ୍, ତାଙ୍କର ନୂଆଁଖାଇ ବହୁତ ସୁନ୍ଦର ଲାଗଲା।
ହେଥିଲାଗି ତ ନୂଆଁଖାଇ ସମର୍ପଣ, କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣର ପରବ ଏ, ଯେନ ସାନଟେ ତାର ମନକେ ସାମ୍ନାର ଲୋକର ପାଖେ, ବଡ଼ ଲୋକର ପାଖେ ଗୁହାରି କରି ଜୁହାର ଭେଟଟେ ହେସି। ସବୁଥିରୁ ନିଆରା ଇ ନୂଆଁଖାଇ ଜୁହାର ଭେଟର କଥା।
ନୂଆଁଖାଇ ଯେ ଖାଲି ଜୁହାର ଭେଟର କି ଉଷଦ ଉଷନା କି ନାଇଁ, ସେ ଆହୁରି ଅଛି।
ଇନ ତ ଆପଣମାନେ ଜୁହାର ଭେଟ ଦେଖୁଛନ୍, ତାହେଲେ ଆସୁନ୍ ଆମେ ଏନ୍ତା ଗୋଟେ ଜାଗାକେ ନେଇକରି ଯାଉଛୁଁ ଯେନ କି
ଢୋଲ, ନିଶାନ, ତାସା, ପଞ୍ଚବାଦ୍ୟ ଦୁଲଦୁଲି ପୁରା ଦୁଲକି ଗଲାନ।
ତୁରୀ, ନିଶାନ ଓ ମାଦଳର ଶବ୍ଦ ଭିତରେ ସୁନାବେଡ଼ାର ପରିବେଶ କେବଳ ମା ସୁନାଦେଇଙ୍କ କଥା ହିଁ କହୁଛି। ଏବେ ନୂଆଖିଆ ଓ ନାଚ ଗୀତରେ କମ୍ପିବ ସୁନାବେଡ଼ା। ହେଲେ ତା ପୂର୍ବରୁ ଏଇ ଜୁହାର ଭେଟଘାଟ ସୂଚାଇ ଦେଉଛି ଏମାନେ କେତେ ଶୁଦ୍ଧଚାରୀ, କେତେ ସଂସ୍କୃତି ପ୍ରେମୀ, ପରମ୍ପରା ସହିତ କେତେ ଜଡ଼ିତ।
ବିହାନ ହେତ ପାଛେ ଫାଗୁନ ଚପୁନି, ଲେ ତରେ ବାବେ ଫାଗୁନ ଚପୁନି।
Associate sponsor Mahanadi Coalfields Limited.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।